ଶାରୀରିକ ଅକ୍ଷମ ହୋଇ ବି କମାଲ କରି ଦେଖାଇଛନ୍ତି ସୀମାଞ୍ଚଳ ଭୋଇ। ବାପା ମାଙ୍କ ସ୍ୱପ୍ନକୁ ପୂରା କରିଛନ୍ତି ସୀମାଞ୍ଚଳ। ସୀମାଞ୍ଚଳଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ବରପାଲିର ଧର୍ମେନ୍ଦ୍ର ଭୋଇଙ୍କ ପୁଅ ସୀମାଞ୍ଚଳ ଭୋଇ ଶାରୀରିକ ଅକ୍ଷମ ଥିଲେ ମଧ୍ୟ ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ବଳବାନ କରିଥାଏ। ଏହା ପ୍ରମାଣ କରି ଦେଖାଇଛନ୍ତି ସୀମାଞ୍ଚଳ।
ନମସ୍କାର, ମୋର୍ ନାଁ ସୀମାଞ୍ଚଲମ୍ ଭୋଇ, ମୁଇଁ ବରପାଲିର ବାସିନ୍ଦା ଆଉ ମୁଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛେଁ। ଆଉ ଏ ରେକର୍ଡ଼ ଯେନ୍ ପାଇଛେଁ, ଆମେ ନଭେମ୍ବର 2 ତାରିଖ ରୋଡ଼ ଟ୍ରିପ୍ରେ ଯାଇଥିଲୁ। ଆଉ ସେ ରୋଡ଼ ଟ୍ରିପ୍ଟା ଗୋଟେ ଏଟା ଥିଲା ଯେ ଲୋକ୍କେ ଗୋଟେ ମେସେଜ୍ ଥିଲା ଯେ ମୋର୍ ଏନ୍ତାଟା ଗୋଟେ ରୋଡ଼ ଟ୍ରିପ୍ କରିପାରୁଛୁଁ ବୋଲିକିରି। ଆଉ ଇ ଯେନ୍ ଆମେ ରୋଡ଼ ଟ୍ରିପ୍ ଯାଇଥିଲୁ, ଇ ରୋଡ଼ ଟ୍ରିପ୍ରେ ଆମେ ହୋଲ୍ ଗୁଜୁରାଟ ବୁଲ୍ଲୁ। ଆଉ ସେଥିରେ ମୋର୍ ମା ବାପାର୍ ସାହାଯ୍ୟ ବଢ଼ିଆ ଥିଲା, ବଢ଼ିଆ ଥିଲା। ଆଉ ଗୁଜୁରାଟରେ ଆମେ ସୋମନାଥ, ଦ୍ୱାରିକା ଆଉ ଭୁଜ, ହ୍ୱାଇଟ୍ ଡେଜର୍ଟ, ଅହମଦାବାଦ, ଏଇଟା ସବୁ ଗୁଡ଼େ ଜାଗା ବୁଲ୍ଲୁ ଆଉ କମ୍ ଦିନ ଭିତରେ ବୁଲ୍ଲୁ। ଆଉ ଅସୁବିଧା ତ ହେନ୍ତା କିଛି ନାଇଁ, ଖାଲି ମୋର୍ ସୋମନାଥରେ ଏକା ଅସୁବିଧା ହେଇଥିଲା, ହ୍ୱିଲ୍ ଚେୟାର୍ ଖରାପ ହେଇଯାଇଥିଲା, ସେନେ ଲୋକ୍ ସାହାଯ୍ୟ କରି ଲାଗିଲେ ଆଉ ବହୁତ ବଢ଼ିଆ କରି ଆମେ ଫିରି ପାରିଲୁ।
ଗୋଟେ ଟୁର୍ରେ ବାହାରିଥିଲୁ। ଯେହେତୁ ସେ ଶାରୀରିକ ଅକ୍ଷମ ହେ, ତ ଆମକୁ ଟିକେ ଟ୍ରେନ୍ ଫ୍ଲାଇଟ୍, ହଁ, ସେ ଶାରୀରିକ ଅକ୍ଷମ, 100% ସେ ଡିଜେବୁଲ୍ ହେ, ତ ତାକେ ଟିକେ ଅନ୍ୟ ଟ୍ରେନ୍ ଫ୍ରେନ୍ କି ଅନ୍ୟ ଇଏରେ ନେବାର୍ ଆନବାର୍ ଟିକେ ଭାରି ଅସୁବିଧା ହେସି। ସେଥିର୍ଲାଗି ନିଜର ଗୋଟେ କାର୍ ଯେହେତୁ ରଖିଛେ ମୁଇଁ, ସେଥିର୍ଲାଗି ଆମେ ବାହାରିଥିଲୁ। ଆଉ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ତ ବୁଲିଯିମା ବୋଲିକିରି ସେ କହିଥିଲା। ତାକେ ମୁଇଁ ପଚରାଲି, ରାସ୍ତାଘାଟ ତୁମେ ଚିନ୍ତା ନି କର ବାପା ବୋଇଲା। ବାହାରିଥିଲୁ ଆଉ ଆକ୍ଚୁଆଲିରେ ସେ ତାର୍ GPRS ମାଧ୍ୟମ ଥି ଆମେ ପହିଲା ଶିରିଡ଼ି, ଫେର୍ ଗୁଜୁରାଟର ବିଭିନ୍ନ ତାନେ ବଡ଼ ବଡ଼ ଜାଗାମାନକେ ଯାଇକିରି ବୁଲିକିରି ଆସ୍ଲୁ। କେନ୍ସି ଜାଗାରେ କିଛି ଅସୁବିଧା ନାଇଁ ହେଇ, ଭାରି ମାନେ ସକ୍ସେସ୍ ହେଇକିରି ଆମେ ଯାଇକିରି ଆସ୍ଲୁ।
ମାତ୍ର 15 ଦିନରେ ପାଞ୍ଚଟି ରାଜ୍ୟରୁ 5474 କିଲୋମିଟର ସଡ଼କ ପଥରେ ପରିଭ୍ରମଣ କରି ଜଣେ ଶାରୀରିକ ଅକ୍ଷମ ଥିବା ଛାତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ବରପାଲି ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ଦେଖୁନ୍, ବରପାଲିର ଯେନ୍ ସୀମାଞ୍ଚଳ ଭୋଇ ଅଛନ୍, ସେ 100% ଡିଜେବୁଲ୍। ମାନେ ଇଭିନ୍ ତାଙ୍କର ନାଇଁ କହବାର୍ କଥା, କିନ୍ତୁ ଝାଡ଼ା ପରିସ୍ରା ଗଲେ ବି ସେ ଜାନି ନାଇଁ ପାରନ୍। ତଥାପି ସେ 15 ଦିନେ ହଜାର ହଜାର କିଲୋମିଟର, 5000 ସମଥିଙ୍ଗ କିଲୋମିଟର ସେ ବୁଲିକିରି ଆସିଛନ୍, ଯେନ୍ଥିଲାଗି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍, ଯେନ୍ଟାକି ବରପାଲି ସହର କେବଳ ନୁହେଁ, ବରଗଡ଼ ଜିଲ୍ଲାର ଏଇଟା ଗୋଟେ ଗୌରବ ଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।